ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ ଓଡ଼ିଆଙ୍କ ପ୍ରଶଂସା। ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର ଏସ୍ଏଚ୍ଜି ମହିଳା କମଳା ମହାରଣାଙ୍କୁ ପ୍ରଶଂସା କରିଛନ୍ତି। ଗୁଲନଗରରେ ତାଙ୍କ ଘର। ଏକ ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି କମଳା। ବର୍ଜ୍ୟବସ୍ତୁରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଜରି ଅଖାରୁ ଡାଲା, ମୋବାଇଲ ଷ୍ଟାଣ୍ଡ, କ୍ଷୀର ପ୍ୟାକେଟ୍, ପ୍ଲାଷ୍ଟିକ୍ ପ୍ୟାକିଂ ଆଦି ପ୍ରସ୍ତୁତ କରୁଛନ୍ତି। ସ୍ୱଚ୍ଛତା ସହିତ ଅର୍ଥ ଉପାର୍ଜନ କରି ଉଦାହରଣ ସୃଷ୍ଟି କରିଛନ୍ତି କମଳାଙ୍କ ଗୋଷ୍ଠୀ। ତେବେ ଯାହା ଅନ୍ୟମାନଙ୍କ ପାଇଁ ବେଶ ପ୍ରେରଣା ପାଲଟିଛନ୍ତି କମଳା ମହାରଣା।
केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है। हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं। कम से कम प्लास्टिक बैग की जगह कपड़े के बैग का संकल्प तो हम सबको ही लेना चाहिए।
ଆଜି ପ୍ରଧାନମନ୍ତ୍ରୀଙ୍କର 98ତମ ମନ୍ କି ବାତ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୁଲନଗର ପଞ୍ଚାୟତର ଜଣେ ମହିଳାଙ୍କ କଥା କହିଛନ୍ତି, ଯିଏ ସ୍ୱଚ୍ଛ ଭାରତକୁ ଆଉ ପାଦେ ଆଗକୁ ନେଇଛନ୍ତି। ଯେଉଁ ଜରି ପଲିଥିନ୍ ହଉ, ଯାହା ଅଳିଆ ଆବର୍ଜନାରେ ପଡ଼ୁଛି, ତାକୁ ଆଣି ଗୋଟେଇ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରିଛନ୍ତି ଏବଂ ଉଦାହରଣ ପାଲଟିଛନ୍ତି ସମସ୍ତଙ୍କ ପାଖରେ ଯେ ଅଳିଆ ଗଦାର ଜିନିଷ ବି ଆଦର ହେଇପାରିବ। ଆପଣଙ୍କ କଥା ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଆପଣଙ୍କ କଥାକୁ ଉଦାହରଣ ଦେଇଛନ୍ତି ସାରା ଦେଶକୁ। ଏଇଟା କେମିତି ଶୁଣିଲା ପରେ କେମିତି ଲାଗୁଛି, କ'ଣ କହୁଛନ୍ତି?
ବହୁତ ଖୁସି, ବହୁତ ଖୁସି। ଏମିତି ଖୁସି ମୋ ଜୀବନରେ ଛୋଟ ଛୋଟ ଦିନ ପାଇନଥିଲି, ଆଜି ମୁଁ ବହୁତ ଖୁସି।
କ'ଣ ସବୁ ତିଆରି କରନ୍ତି ସେ ଅଳିଆ ଆବର୍ଜନାରୁ ଜିନିଷ ଗୋଟେ?
ଡାଲା, ପାଚିଆ, ଆସନ ଏଇସବୁ ତିଆରି କରେ, ଆଉ ବିଛଣା, ଏଇସବୁ ଜିନିଷ, କାନ୍ଥ ଫୁଲ ହେରିକା ତିଆରି କରେ। ଆଉ
କେମିତି ତିଆରି କରନ୍ତି ଆଉ କୋଉଠୁ କୋଉଠୁ ସବୁ ଆଣନ୍ତି ଜରି ସବୁ?
ଜରି ସବୁ ଗୋଟେଇକି ଆଣେ, ତିଆରି କରୁ କରୁ ସେଇଠୁ ଘରେ 5ଟା 3ଟା ଯଦି ଆସନ ହେଇଗଲା, ବନ୍ଧୁବାନ୍ଧବ ଘର ଦିଏ। ବନ୍ଧୁବାନ୍ଧବ ଘର ବି ଜରି ଗୋଟା ଅଖାରେ ପୂରେଇକି ଦିଅନ୍ତି। ଶିକା ବି ତିଆରି କରେ। ଆଉ
କେତେ ଆଦୃତ ହେଉଛି ଏ ଜିନିଷକୁ ଦେଖିଲେ ସମସ୍ତେ କେତେ ଆଗ୍ରହ କରନ୍ତି ଏ ଜିନିଷକୁ ଯିଏ ଦେଖନ୍ତି?
ଦେଖନ୍ତି, କିଣନ୍ତି, ଦେଖନ୍ତି, କିଣନ୍ତି। ଆଉ ବି ବହୁତ ଲୋକ ବି ମାଗିକି ବି ନେଇଯାଆନ୍ତି। ଝିଅ ଝିଆଣିକି ବି ଗିଫ୍ଟ ହିସାବରେ 2 2 ଖଣ୍ଡ, 4 4 ଖଣ୍ଡ ଦେଇଦିଏ।
ଆପଣଙ୍କ ସାଙ୍ଗରେ ଆଉ କେତେ ମହିଳା ସବୁ ମିଶିଲେଣି, ବୁଣିବା ଆରମ୍ଭ କଲେଣି?
ବିକ୍ରି ବ୍ୟବସ୍ଥା ସମସ୍ତେ ବୁଣିକି ରଖିଛନ୍ତି, କିନ୍ତୁ ରଖନ୍ତି ଘର ପାଇଁ, ତାଙ୍କ ବନ୍ଧୁବାନ୍ଧବ ଦିଅନ୍ତି। ବିକ୍ରି ବ୍ୟବସ୍ଥା ହେଲେ ସମସ୍ତେ ବୁଣିବେ।
ଆପଣ ଏଇ ପଞ୍ଚାୟତର ପ୍ରତିନିଧି ଅଛନ୍ତି, କେତେ ଆଗ୍ରହର ସହିତ ଏଇ ଗାଁର ଜିନିଷ ସବୁ ଅଳିଆ ଆବର୍ଜନାର ଜିନିଷ ଯେଉଁ ତିଆରି କରୁଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀ ପ୍ରଶଂସା ଦେଇଛନ୍ତି ଆପଣଙ୍କ ପଞ୍ଚାୟତ?
ପ୍ରଥମତଃ ମୁଁ ସେ ମହିଷୀ ମହିଳାଙ୍କୁ ଧନ୍ୟବାଦ ଦେବି ଯେ ପ୍ରଦୂଷଣକୁ ରୋକୁଛନ୍ତି, ପରିବେଶକୁ ସୁରକ୍ଷା ଦେଉଛନ୍ତି ଏବଂ ତା ସହିତ ଯେ ଆମ ଗାଁର, ଏଇ ଛୋଟିଆ ଗାଁର ମହିଳାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଯେହେତୁ ସିଧାସଳଖ ଭାବରେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଯେଉଁ ମହିଳା ଏଇ ଯେଉଁ
ଆପଣ ପଞ୍ଚାୟତର ପ୍ରତିନିଧି ହିସାବରେ ସରପଞ୍ଚଙ୍କର କେତେ ପ୍ରୋତ୍ସାହନ ଦେବେ?
ପ୍ରୋତ୍ସାହନ ତ ଏବେ ତାଙ୍କୁ ମୁଖ୍ୟ ଜିନିଷ ହେଉଛି, ସେମାନେ ତ ପ୍ରଡ଼କ୍ଟ କରିଦେଉଛନ୍ତି, ତାଙ୍କର ପ୍ରଡ଼କ୍ଟ ଜିନିଷକୁ କେମିତି ମାର୍କେଟରେ ଚାହିଦା ରହିବ, ଆମେ ପ୍ରୋତ୍ସାହନ ଦେବୁ।
ଗହନ ଗାଁ ଭିତରର ସାଧାରଣ ମହିଳା ଯିଏ ବଡ଼ ଉଦାହରଣ ତିଆରି କରିଛନ୍ତି, ତାଙ୍କୁ ସାଉଁଟିକି ପୃଥିବୀ ଆଗରେ ଉପସ୍ଥାପିତ କରିବା ଆଠୁ ବଳି ବଡ଼ ଗର୍ବ, ବଡ଼ ସୌଭାଗ୍ୟ ଆମର କିଛି ନାହିଁ।
କିନ୍ତୁ ଏବେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ତାଙ୍କ ଘରକୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ମିଶ୍ର, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।